ବିଭିନ୍ନ ସ୍ଥାନରେ ଆଜି ଆନ୍ଦୋଳନର ପ୍ରଭାବ କେମିତି ପଡ଼ିଛି ତାକୁ ଟିକେ ଦେଖନ୍ତୁ। ଭୁବନେଶ୍ୱରରୁ ନେଇ ବ୍ରହ୍ମପୁର ପର୍ଯ୍ୟନ୍ତ, ରାଉରକେଲାରୁ ନେଇ ଯାଜପୁର ପର୍ଯ୍ୟନ୍ତ ପ୍ରତ୍ୟେକ ଜାଗାରେ ପଡ଼ିଛି ଆଜି ଆନ୍ଦୋଳନର ପ୍ରଭାବ। ଏବଂ ଏ ଆନ୍ଦୋଳନର ପ୍ରଭାବ କେଉଁ ଜିଲ୍ଲାରେ କେମିତି ରହିଛି ତାକୁ ନେଇକି ଆମେ ଆପଣଙ୍କୁ 10ଟି ୱିଣ୍ଡୋରେ ଦେଖାଉଛୁ କି ଚିତ୍ର କ'ଣ ରହିଛି ବିଭିନ୍ନ ସ୍ଥାନରେ। ଏ ଚିତ୍ର ଦେଖିଲେ ଆପଣ ଆକଳନ କରିପାରିବେ। ଯଦି ଚିନ୍ତା କରୁଥିବେ ବାହାରକୁ ଯିବା ପାଇଁ, ସେ ଯୋଜନା ବି ବୋଧହୁଏ ଆପଣ ପୁଣି ଥରେ ଚିନ୍ତନ କରିବେ କି ଯିବେ ନା ନାହିଁ, କାରଣ ବିଭିନ୍ନ ସ୍ଥାନରେ ଯାତାୟାତ ଠପ୍ ହୋଇଛି। ଭୁବନେଶ୍ୱରରେ ଯାତାୟାତ ଠପ୍ ରହିଛି, ବରମୁଣ୍ଡାରେ ବସ୍ ଗଡ଼ୁନି, ଅଟୋ ଗଡ଼ୁନି। ଲୋକ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବା ପାଇଁ ହେଲେ ଚାଲି ଚାଲି ଯାଉଛନ୍ତି। ଯେଉଁମାନେ ଦୂରକୁ ଯିବେ ସେମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। କଟକରେ ମଧ୍ୟ ବସ୍ଷ୍ଟାଣ୍ଡରେ ଦେଖନ୍ତୁ, ଯାତ୍ରୀ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିଛନ୍ତି। କଟକର ଏହି ଚିତ୍ର। ପୁରୀରେ ଆଜି ନୀଳାଦ୍ରି ବିଜେ, ଲୋକ ପୁରୀକୁ ଯିବା ପାଇଁ ଚାହୁଁଛନ୍ତି। ଭୁବନେଶ୍ୱରରୁ ଅନେକ ଯାତ୍ରୀ ଯିବାକୁ ଚାହୁଁଛନ୍ତି, ଯେଉଁମାନେ ଏବେ ବି ଫସି ରହିଛନ୍ତି, ଯାଇପାରିନାହାନ୍ତି ଯେହେତୁ ବସ୍ ଚାଲୁନି। ସେପଟେ ପୁରୀରେ ଯେଉଁମାନେ ଯାତ୍ରୀ ଥିଲେ, ଗତକାଲି ଅଧରପଣା ଥିଲା, ତା ପୂର୍ବଦିନ ସୁନାବେଶ ଥିଲା, ଯେଉଁମାନେ ଆସିଥିଲେ ସେମାନେ ନିଜ ଘରକୁ ଯିବା ପାଇଁ ଚାହୁଁଥିବା ବେଳେ ପୁରୀ ବସ୍ଷ୍ଟାଣ୍ଡ ବି ଏକ ପ୍ରକାର ଠପ୍ ହୋଇପଡ଼ିଛି। ନା ଅଟୋ ଯାଉଛି, କେବଳ ସରକାରୀ ବସ୍ କିଛି ମାତ୍ରାରେ ଯାଆସ କରୁଛି। ବାଲେଶ୍ୱରରେ ମଧ୍ୟ ସମାନ ଚିତ୍ର। ବ୍ରହ୍ମପୁରରେ ଗାଡ଼ି ଗଡ଼ୁନି, ଠପ୍ ହୋଇଛି ଯାତାୟାତ, ପରିବହନ ସମ୍ପୂର୍ଣ୍ଣ ରୂପେ ପ୍ରଭାବିତ ହେଇଥିବା ନେଇ ଦେଖିବାକୁ ମିଳିଛି। ଏବଂ ରାଉରକେଲାରେ ମଧ୍ୟ ଡ୍ରାଇଭର ମହାସଂଘ ରାଜରାସ୍ତାକୁ ଆସୁଛନ୍ତି, ନିଜର ଦାବି ନେଇକି, ନିଜର ହକ୍ ନେଇକି ସରକାରଙ୍କ ନିକଟରେ ଦାବି ରଖୁଛନ୍ତି। ପୂର୍ବରୁ ସରକାର ଦୁଇଟି ଦାବି ମାନିଥିଲେ, ଏ ସରକାର ଦାବି ମାନନ୍ତୁ ବୋଲି ଇଏ ଚିତ୍ର ବି ଆସୁଛି। ମାଲକାନଗିରି, କେନ୍ଦ୍ରାପଡ଼ା ବିଭିନ୍ନ ସ୍ଥାନରେ ଚିତ୍ର।